ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତ ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ବହୁତ ହିଁ ବଡ଼ ଖୁସି ଖବରଟି ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଇଁ ଆସିଛି। ଫ୍ରେଣ୍ଡସ୍, ଯିଏକି ଆପଣମାନଙ୍କର ଏଇ ଆର୍ଟିକଲ୍ ସହିତ ମୁଁ ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଶୋ କରିଦେବି। ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁମାନେ ବି ଆପଣଙ୍କ ଓଡ଼ିଶା ସରକାର, ରାଜ୍ୟ ସରକାର କର୍ମଚାରୀଙ୍କ ଅଣ୍ଡରରେ ଅଛନ୍ତି, 2005 ଠାରୁ ଯେଉଁମାନେ ବି ଆପଣମାନଙ୍କର NPS ଅଣ୍ଡରରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ହିଁ ବଡ଼ ଖୁସି ଖବର ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଇଁ ଆସିଛି, ଯେ କି ଆପଣମାନଙ୍କର ଯେଉଁ ସବୁବେଳେ ପ୍ରୟାସ ରହିଛି ଆପଣଙ୍କର NPS ହଟେଇକି ଆପଣଙ୍କର OPS ଲାଗୁ କରାଯିବ, ସେଥିପାଇଁ ଖୁସି ଖବରଟି ରହିଛି। କ'ଣ ରହିଛି, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ଆପଣମାନେ ଏଇଟା ଦେଖିପାରୁଥିବେ, ଆପଣମାନଙ୍କର RBI ପକ୍ଷରୁ ରାଜ୍ୟ ସରକାରଙ୍କୁ ପତ୍ର ଲେଖାଯାଇଛି। ଚଳିତ ମାସ 20 RBI ପକ୍ଷରୁ ଆସିଥିବା ପତ୍ରକୁ ନେଇ ଅର୍ଥ ବିଭାଗ ପକ୍ଷରୁ ରାଜ୍ୟ କୋଷାଗାର ନିର୍ଦ୍ଦେଶକଙ୍କ ଠାରୁ ସରକାରଙ୍କୁ ତଥ୍ୟ ଲୋଡ଼ିଛନ୍ତି। ଯେ କି ଆପଣମାନଙ୍କର RBI ତରଫରୁ ନୋଟିସ୍ ଆସିଛି ଆପଣମାନଙ୍କର ଓଡ଼ିଶା ସରକାରଙ୍କୁ, ଯେ କି ଆପଣମାନଙ୍କର କ'ଣ ରହିଛି ଏଥିରେ ରହିଛି। ଅର୍ଥ ବିଭାଗ ଯୁଗ୍ମ ସଚିବ ହୃଦୟ କମଳ ଜେନା ଦେଇଥିବା ପତ୍ରରେ ଦର୍ଶାଇଛନ୍ତି ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ରାଜ୍ୟରେ କେତେ କର୍ମଚାରୀ ନୂତନ ପେନ୍ସନ୍ ଯୋଜନା ଅଧୀନରେ କାର୍ଯ୍ୟରତ ଅଛନ୍ତି, ତା'ର ପୂର୍ଣ୍ଣାଙ୍ଗ ବିବରଣୀ ଜାଣିବାକୁ ଚାହୁଁଛନ୍ତି। ଯେ କି ଆପଣମାନଙ୍କର RBI ପକ୍ଷରୁ ଆପଣମାନଙ୍କର ନୋଟିସ୍ ଆସିଛି, ଆପଣମାନଙ୍କର ଯେଉଁ NPS ଅଣ୍ଡରରେ 2005 ଠାରୁ ଆପଣଙ୍କର କେତେ କର୍ମଚାରୀ ଆପଣଙ୍କ ରାଜ୍ୟ ସରକାରଙ୍କ ଅଣ୍ଡରରେ ଅଛନ୍ତି, ତା'ର ପୂର୍ଣ୍ଣାଙ୍ଗ ଆପଣଙ୍କ ବିବରଣୀ ଚାହିଁଛନ୍ତି। ଏହି ସମସ୍ତ କର୍ମଚାରୀଙ୍କୁ ଯଦି ପୁରୁଣା ପେନ୍ସନ୍ ଯୋଜନା, ଯିଏକି ଆପଣଙ୍କର OPS ଲାଗୁ କରାଯାଏ, ଯାହାକି ଓଲ୍ଡ ପେନ୍ସନ୍ ସ୍କିମ୍ ପରିବର୍ତ୍ତିତ କରାଯାଏ, ତେବେ ସରକାରଙ୍କ ଉପରେ କେତେ ଆର୍ଥିକ ବୋଝ ପଡ଼ିବ, ଏହାର ତଥ୍ୟ ନିର୍ଦ୍ଦିଷ୍ଟ ଫର୍ମାଟ୍ରେ ଦେବାକୁ ଶ୍ରୀ ଜେନା ଦର୍ଶାଇଛନ୍ତି। RBI ପକ୍ଷରୁ ଆସିଥିବା ଏହି ତଥ୍ୟକୁ ନେଇ NPS ଅନ୍ତର୍ଗତ କର୍ମଚାରୀଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି, ଯେ କି ଆପଣମାନଙ୍କର ଓଡ଼ିଶା ସରକାର OPS ବହୁତ ଶୀଘ୍ର ଲାଗୁ ହେବାକୁ ଯାଉଛି ଏବଂ ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ହିଁ ବଡ଼ ଖୁସି ଖବର ରହିଛି। ବହୁତ ଜଲ୍ଦି ଆପଣଙ୍କର OPS ଲାଗୁ ହେବାକୁ ଯାଉଛି। ତେଣୁ RBI ତରଫରୁ ଆପଣଙ୍କ ନୋଟିସ୍ ଆସିଛି ରାଜ୍ୟ ସରକାରଙ୍କୁ, ଆପଣଙ୍କ ଯଦି NPS ବଦଳରେ OPS ଲାଗୁ କରାଯାଏ, ତାହେଲେ ଆପଣମାନଙ୍କର କେତେ ଅର୍ଥ ଆପଣମାନଙ୍କୁ ପଡ଼ିବ ଏବଂ କେତେ ଆପଣମାନଙ୍କର ଯେଉଁ ବଜେଟ୍ ରହିଛି ଆପଣଙ୍କର ବଢ଼ିଯିବ, ତାକୁ ନେଇକି ଆପଣମାନଙ୍କର NPS କର୍ମଚାରୀମାନେ ବହୁତ ଖୁସି ଖବର ରହିଛି ସମସ୍ତ NPS ଅଣ୍ଡରରେ ଥିବା କର୍ମଚାରୀଙ୍କ ମଧ୍ୟରେ। ତେଣୁ ବହୁତ ହି ଜଲ୍ଦି ଆପଣଙ୍କର NPS ଲାଗୁ ହେବାକୁ ଯାଉଛି, ସରି, ଆପଣମାନଙ୍କର OPS ଲାଗୁ ହେବାକୁ ଯାଉଛି, NPS ଆପଣମାନଙ୍କର ହଟିଯିବ। ତେଣୁ ଆପଣମାନଙ୍କର ଏଇ ଆର୍ଟିକିଲଟି ରହିଛି ଏବଂ ତା ସହିତ ଯେଉଁ ଅଫିସିଆଲ ଆର୍ଟିକିଲ ରହିଛି, ତାକୁ ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି, ସେଠାରୁ ଆପଣମାନେ ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍।